ଆଜି ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। ଓୟୁଏଟି କୁକୁଡ଼ା ଫାର୍ମ ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଆସୁଥିବା ଅଞ୍ଚଳଗୁଡ଼ିକରେ ଚାଲୁ ରହିବ କଲିଂ। କଲିଂରେ ନିୟୋଜିତ ଅଛନ୍ତି 13ଟି ଟିମ୍। ଓୟୁଏଟିରୁ 10 କିଲୋମିଟର ଅଞ୍ଚଳକୁ ନିରୀକ୍ଷଣରେ ରଖାଯାଇଛି। ଏହାକୁ ନିରୀକ୍ଷଣ କେନ୍ଦ୍ର ବା ଆମେ କହିପାରିବା କ୍ଷେତ୍ର ଭାବରେ ଏଠି ଟିମ୍ ରହିଛନ୍ତି। ସେସବୁ ସ୍ଥାନରୁ କୁକୁଡ଼ା ଏବଂ ପରୀକ୍ଷାଙ୍କ ନମୁନା ସଂଗ୍ରହ କରାଯାଉଛି। ଓୟୁଏଟିରେ ବାର୍ଡ ଫ୍ଲୁ ଜଣାପଡ଼ିବା ପରେ ଗତକାଲିଠୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପ୍ରଥମେ ଦୁଇଟି ଟିମ୍ ଓୟୁଏଟି କୁକୁଡ଼ା ଗବେଷଣା କେନ୍ଦ୍ରରେ ଥିବା ସବୁ କୁକୁଡ଼ାଙ୍କୁ ମାରିଥିଲେ। ପାଞ୍ଚଟି ଟିମ୍ 1 କିଲୋମିଟର ଭିତରେ ଥିବା ମାଂସ ଦୋକାନ ଏବଂ ଅନ୍ୟାନ୍ୟ ଫାର୍ମର କୁକୁଡ଼ାଙ୍କୁ ମାରି ପୋତି ଦେଇଛନ୍ତି। ସଂକ୍ରମିତ ଆଶଙ୍କା ଥିବା ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଘରକୁ ଘର ବୁଲି କୁକୁଡ଼ା ମରାଯିବ। ଓୟୁଏଟିରୁ 10 କିଲୋମିଟର ପରିଧି ଯାଏ ଅଞ୍ଚଳକୁ ନିରୀକ୍ଷଣରେ ରଖାଯାଇଛି। ଏହି ଅଞ୍ଚଳରେ କୁକୁଡ଼ା ଏବଂ ଯେଉଁ ପକ୍ଷୀଙ୍କ ଠାରୁ ନମୁନା ସଂଗ୍ରହ କରୁଛନ୍ତି ପାଞ୍ଚଟି ଟିମ୍। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଟିମ୍ କୁକୁଡ଼ାଙ୍କ ରକ୍ତ, ଲାଳ, ମଳ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ। ରିପୋର୍ଟ ପଜିଟିଭ୍ ଆସିଲେ ସେସବୁ ସ୍ଥାନରେ ଆରମ୍ଭ ହେବ କଲିଂ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, ଗତକାଲିଠୁ ଏ ଖବର ଉପରେ ସମସ୍ତଙ୍କର ଫୋକସ୍ ରହୁଛି। କେବଳ ଗତକାଲି ନୁହେଁ, ଏହା ପୂର୍ବରୁ ଯେବେଠୁ ବାର୍ଡ ଫ୍ଲୁ ଓୟୁଏଟିରୁ ବ୍ୟାପିଥିବା କଥା ସାମ୍ନାକୁ ଆସିଲା, ତାପରେ ପରେ ଏ ଖବର ଉପରେ ସମସ୍ତଙ୍କର ନଜର ରହୁଛି। କୋଉ କୋଉ ଜାଗାରେ ଆଜି କଲିଂ ହେବ ବା ହେଇସାରିଲାଣି, କ'ଣ ରହୁଛି ସୂଚନା?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବେ ଓୟୁଏଟିରୁ ଆରମ୍ଭ ହୋଇଥିଲା କୁକୁଡ଼ା ମାରିବା ଅଭିଯାନ, ବର୍ତ୍ତମାନ 1 କିଲୋମିଟର ପର୍ଯ୍ୟନ୍ତ କୁକୁଡ଼ା ମରା ଅଭିଯାନ କାଲିଠୁ ଷ୍ଟାର୍ଟ ହୋଇଥିଲା, ଆଜି ମଧ୍ୟ ଷ୍ଟାର୍ଟ ହୋଇଛି। ଏଇ କୁକୁଡ଼ା ମାରା ଅଭିଯାନ ବା ବାର୍ଡ ଫ୍ଲୁର ଭୟ ରାଜଧାନୀଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ଅଛୁ 4 ନମ୍ବର ମାର୍କେଟରେ। ଆଜି ହେଉଛି ବୁଧବାର। ବୁଧବାର ଯେହେତୁ ଚିକେନ ନେବାରେ ସମସ୍ତଙ୍କ ପସନ୍ଦ ଥାଏ, ଆଜି ଚିକେନ ବଜାର ସବୁଠି ଖାଁ ଖାଁ ଲାଗୁଛି। ମୁଁ କ୍ୟାମେରା ପର୍ସନ ଶରଦକୁ କବି ସିଧାସଳଖ ଦେଖେଇବେ। ଇଏ ହେଉଛି 4 ନମ୍ବର ମାର୍କେଟର ଦୃଶ୍ୟ, କେଉଁଭଳି ଭାବେ ଖାଲି ରହିଛି। ଆଜି ଯେହେତୁ ବୁଧବାର, ବୁଧବାରରେ ସବୁ ବଜାର ଭିଡ଼ ରହିବା କଥା, ଚିକେନ ନେବା ପାଇଁ ସବୁ ଦୋକାନରେ ଭିଡ଼ ରହିବା କଥା, କିନ୍ତୁ ବର୍ତ୍ତମାନ ଆଜି ଦୋକାନ ଯାହା ସୂଚନା ଆସୁଛି କି ଯାହା ଆମେ ଦେଖାଉଛୁ କି ସିଧାସଳଖ ଚିତ୍ର ଆପଣ କେଉଁ ଭାବେ ଦୋକାନ ଖାଲି ରହିଛି ଏବଂ ବେପାର ମଧ୍ୟ ମାନ୍ଦା ରହିଛି ଏବଂ ଗ୍ରାହକମାନେ ଯେଉଁ ଆସୁଥିଲେ, ଯେଉଁଭଳି ଭାବେ ଚିକେନ ନେଉଥିଲେ, ଚିକେନ ମଧ୍ୟ ନେବା ବନ୍ଦ କରିଦେଇଛନ୍ତି। ଗୋଟେ ବାର୍ଡ ଫ୍ଲୁର ଭୟ ରହିଛି, ସେଥିପାଇଁ ସେ ଚିକେନ ନେବା ବନ୍ଦ କରିଛନ୍ତି। ଆମ ସହ ଅଛନ୍ତି ଜଣେ ଦୋକାନୀ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ବୁଧବାର, ତ ଆପଣଙ୍କ ବେପାର ଯେଉଁଭଳି ରହିବା କଥା ଆଜି ସେଭଳି ହେଇଛି କି? ଯେହେତୁ ଗୋଟେ ଭୟ ରହିଛି ରାଜଧାନୀ ମନବସ୍ଥାରେ ବାର୍ଡ ଫ୍ଲୁର ଭୟ, ତ ବେପାର କେଉଁଭଳି ଅଛି?
ନାଇଁ, ଲୋକଙ୍କ ମନରେ ତ ବାର୍ଡ଼ ଫ୍ଲୁ ଭୟ ତ ରହୁଛି ବହୁତ। ଏବେ ଯେଉଁ ବାର୍ଡ଼ ଫ୍ଲୁ ଚାଲିଛି, ବେପାର ତା ସହିତ ବହୁତ ମାନ୍ଦା ଅଛି।
ତ ବାର୍ଡ ଫ୍ଲୁ ଭୟ ତ ଆପଣଙ୍କର ଦୋକାନ ଯେଉଁ ପକ୍ଷୀମାନେ ଅଛନ୍ତି, ତ ଆପଣଙ୍କୁ ଭୟ ଲାଗୁଛି କି? ତ ଆପଣ ଯେହେତୁ ବନ୍ଦ କରାଯାଇଛି କି 1 କିଲୋମିଟର ପର୍ଯ୍ୟନ୍ତ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଲାଣି, ଯେହେତୁ ଏଇଠୁ ଆପଣ 10 କିଲୋମିଟର ଯାଉଛି, ତ ଆପଣଙ୍କର ବି କୁକୁଡ଼ା ମରାଯିବ ଏବଂ କୁକୁଡ଼ା ମାରିକି ପୋତି ଦିଆଯିବ, କ'ଣ କହିବେ ଆଜ୍ଞା?
ନାଇଁ, ଆମର ତ ସେଇଟା ଟେଷ୍ଟ ହେବା ଦରକାର ନା। ଟେଷ୍ଟ ହେବା ପରେ ଜଣାପଡ଼ିବ। ଆମର ତ ଏ ମାଲ ବାହାରୁ ଆସୁଛି ନା, ଆମର ଏଠାରୁ ନାହିଁ, ବାହାରୁ ମାଲ ଆସୁଛି। ତାକୁ ପୁଣି ଟେଷ୍ଟ କରିବା ଦରକାର। ସେ ପୁଣି ଆସିଲା ପରେ ଯାହା ହେବ।
ସୌମ୍ୟରଞ୍ଜନ, ଓୟୁଏଟିର 1 କିଲୋମିଟର ପରିଧି ଭିତରେ କଲିଂ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 କିଲୋମିଟର ଭିତରେ ଯେଉଁ ନିରୀକ୍ଷଣ କ୍ଷେତ୍ର ଅଛି ସେସବୁ ଜାଗାମାନଙ୍କରେ ନିରୀକ୍ଷଣ ହେବ।
ଯେତେବେଳେ ଜଣାପଡୁଛି ବାର୍ଡ ଫ୍ଲୁ
ପ୍ରଥମେ ନମୁନା ଯାଞ୍ଚ କରାଯିବ, ତାପରେ ପରେ ଯଦି ନମୁନା ପଜିଟିଭ ଆସୁଛି ତାପରେ ଏଠି ବି କଲିଂ ହେବ। ଜାଣିବା ପାଇଁ ଚାହିଁବୁ ସୌମ୍ୟରଞ୍ଜନ, ଆପଣ ଟିକେ ପଚାରିବେ କି ଅନ୍ୟ ଦିନମାନଙ୍କରେ ଯେଉଁ ବେପାର କରୁଥିଲେ, ଲାଭ ପାଉଥିଲେ ଏବଂ ଆଜିର ବେପାର କୌଣସି ପରିବର୍ତ୍ତନ ଆସିଛି କି ଦୋକାନୀଙ୍କ ଠାରୁ?
ନିଶ୍ଚିତ ଭାବରେ ପ୍ରବୀଣ। ଆଜ୍ଞା, ଯେଉଁଭଳି ଭାବରେ ଦୋକାନୀଙ୍କ ଆପଣ ଆଗରୁ ବେପାର ହେଉଥିଲା, ଯେତେବେଳେ କାଲିଠୁ ଜଣାପଡ଼ିଲା କି ବାର୍ଡ ଫ୍ଲୁ ହୋଇଛି ରାଜଧାନୀରେ, ରାଜଧାନୀ ଓୟୁଏଟିରୁ କାଲି ମଧ୍ୟ କୁକୁଡ଼ା ମରା ହେଇଛି, ସେଇ ଅନୁସାରେ ଆପଣ ବେପାର ହେଉଛି କି?
ନାଇଁ, ବେପାର ବହୁତ ମାନ୍ଦା ଅଛି ଏବେ। ସେ ହିସାବରେ ମାନ୍ଦା ତ ବେପାର ବହୁତ ଏବେ ଅଛି। ମାନେ ଆଜି ବୁଧବାର ବଜାର ଆମର ଯେତେ ବେପାର ହେବା କଥା ସେତେ ବେପାର ନାହିଁ। ସକାଳେ ଆମର ବେପାର ପୁରା ମାନ୍ଦା ଅଛି।
କେତେ ଲୋକ ଆଜି ଆସିଛନ୍ତି? ଆପଣଙ୍କର ଯେଉଁଭଳି ରେଟ୍ ଥିଲା, ରେଟ୍ କମିଛି ନା ସେଇ ରେଟ୍ ରହିଛି?
ନାଇଁ, ରେଟ୍ ତ ଆମର ସେଇ ଅଛି। କମ୍ପାନୀ ଯାହା ରେଟ୍ ଥିଲା ବର୍ତ୍ତମାନ ସେଇ ରେଟ୍ ଅଛି। ରେଟ୍ କଟିବାର ନାହିଁ, ରେଟ୍ ସେଇ ଅଛି ବର୍ତ୍ତମାନ।
କେତେ ଲୋକ ଆସୁଛନ୍ତି ନେବା ପାଇଁ? ତ ଯେଉଁ ଅଲଗା ଦିନରେ ଯେଉଁଭଳି ଲୋକ ନେଉଥିଲେ, ତ ଆଜି ବୁଧବାର, ଆଜି ପାଳି ମଧ୍ୟ ଅଛି, ନନଭେଜ ପାଳି ମଧ୍ୟ କୁହାଯାଉଛି, ତ ଲୋକ ନେଉଛନ୍ତି ସେଇ ଅନୁସାରେ କି?
ନାଇଁ, ଏବେ ତ ଚିକେନ୍ ବହୁତ କମ୍ ଯାଉଛି। ପ୍ରାୟ ଲୋକ ମଟନ୍ ଆଉ ମାଛ ଧରିକି ପଳାଉଛନ୍ତି।
ଶୁଣୁଥିଲେ ପ୍ରବୀଣ, ରାଜଧାନୀରେ ବାର୍ଡ ଫ୍ଲୁର ଆଶଙ୍କା ପରେ ଗୋଟେ ଭୟଭୀତ ହୋଇଛନ୍ତି ରାଜଧାନୀବାସୀ। କେବଳ ଚିକେନ ଦୋକାନ ନୁହଁ, ଚିକେନ ଦୋକାନକୁ ଅଣ୍ଡା ଦୋକାନରେ ମଧ୍ୟ କମ୍ ଲୋକ ଦେଖିଛନ୍ତି, ଖାଁ ଖାଁ ଲାଗୁଛି। ଲୋକମାନେ ଆସୁଛନ୍ତି ମଟନ ଏବଂ ମାଛ ଏବଂ ଦେଶୀ ମାଛ ନେବା ପାଇଁ ଲୋକମାନଙ୍କ ଆଗ୍ରହ ବଢ଼ିଛି। ପ୍ରବୀଣ,
ଆଇଁଷ ବଜାରରେ ପ୍ରଭାବ ପଡ଼ିଛି ବୋଲି ତାହେଲେ ଆମେ କହିପାରିବା। ସୌମ୍ୟରଞ୍ଜନ, ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ 4 ନମ୍ବର ମାର୍କେଟରୁ ଯୋଡ଼ି ହୋଇଥିଲେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କୁକୁଡ଼ା କଲିଂ କରାଯାଉଛି ଏବଂ ବର୍ତ୍ତମାନ ଓୟୁଏଟିରୁ ବାର୍ଡ ଫ୍ଲୁ ବ୍ୟାପିବା ପରେ ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। ଯେଉଁମାନେ ବି ମାର୍କେଟକେ ଯାଉଛନ୍ତି, ମାର୍କେଟ ଯାଉଛନ୍ତି କୁକୁଡ଼ା କିଣିବାକୁ ବା ଆମେ କହିପାରିବା ଚିକେନ କିଣିବାକୁ, ଏମାନଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି ଯେ ବାର୍ଡ ଫ୍ଲୁ ଆମକୁ ହେବନି ତ, ବାର୍ଡ ଫ୍ଲୁର ପ୍ରଭାବ ଆମ ଦେହ ଉପରେ ପଡ଼ିବନି ତ? ଇଏ ପ୍ରଶ୍ନ ସମସ୍ତଙ୍କ ଉପରେ ଉଠୁଛି। କିନ୍ତୁ ତାରି ଭିତରେ ଆଇଁଷ ମାର୍କେଟ ପ୍ରଭାବିତ ହୋଇଛି, ଏକଥା ସ୍ପଷ୍ଟ।